ଟେକ୍ନୋଲୋଜିର ଅପବ୍ୟବହାର ମଣିଷ ପାଇଁ ବିପଦ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ବ୍ୟବହାର ଲୋକଙ୍କ ଜୀବନକୁ ସହଜ କରୁଛି, କିନ୍ତୁ ଡିପଫେକ୍ କରିବାର ଏହାର ଅପବ୍ୟବହାର ସମାଜ ପାଇଁ ବିପଦ ସୃଷ୍ଟି କରିପାରେ। ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଟେକ୍ନୋଲୋଜିକୁ ସଠିକ୍ ଭାବେ ବ୍ୟବହାର କରାଯାଏ, ତେବେ ଏହା ଜୀବନକୁ ସହଜ କରିବ, କିନ୍ତୁ ଏହାର ଅପବ୍ୟବହାର ମାନବ ସମାଜ ଉପରେ କୁପ୍ରଭାବ ପକାଇବ। ମହାରାଜ ନାଗପୁର ବିଶ୍ୱବିଦ୍ୟାଳୟର 111ତମ ଦୀକ୍ଷାନ୍ତ ସମାରୋହରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ ଦେଶର ପ୍ରଗତିରେ ବାଳିକା ଶିକ୍ଷା କ୍ଷେତ୍ରରେ ବିନିଯୋଗ ହେଉଛି। ଏହି ସମ୍ମିଳନୀରେ ଡିଗ୍ରୀଧାରୀଙ୍କ ଅଧାରୁ ଅଧିକ ବାଳିକା ଥିବାରୁ ରାଷ୍ଟ୍ରପତି ମୁର୍ମୁ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସେହିଭଳି ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ଆରଟିଏମ୍ଏନ୍ୟୁ ଏବଂ ଏହାର ଅନୁବନ୍ଧିତ କଲେଜରୁ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ମୋଟ ଛାତ୍ରମାନଙ୍କ ମଧ୍ୟରୁ 40% ବାଳିକା, ଯାହା ଅତ୍ୟନ୍ତ ସନ୍ତୋଷଜନକ। ଏଆଇର ଅପବ୍ୟବହାରକୁ ନେଇ ଚିନ୍ତାପ୍ରକଟ କରିଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରତ୍ୟେକ ଯୁବକ ଟେକ୍ନୋଲୋଜି ବୁଝନ୍ତି ଏବଂ ବ୍ୟବହାର କରନ୍ତି। ଯେକୌଣସି ଉତ୍ସକୁ ଅପବ୍ୟବହାର କରିବା ସହିତ ବ୍ୟବହାର କରାଯାଇପାରିବ। ଟେକ୍ନୋଲୋଜି ସହିତ ସମାନ ଜିନିଷ ପ୍ରଯୁଜ୍ୟ। ଯଦି ଏହାକୁ ସଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ ଏହା ସମାଜ ତଥା ଦେଶ ପାଇଁ ଲାଭଦାୟକ ହେବ, କିନ୍ତୁ ଯଦି ଏହାର ଅପବ୍ୟବହାର ହୁଏ, ତେବେ ଏହା କୁପ୍ରଭାବ ମାନବ ସମାଜ ଉପରେ ପ୍ରଭାବ ପକାଇବ। ଆଜି ଏଆଇର ଅପବ୍ୟବହାର ଆମ ଜୀବନକୁ ସହଜ କରୁଛି, କିନ୍ତୁ ଡିପ୍ ଫେକ୍ ପାଇଁ ଟେକ୍ନୋଲୋଜିର ବ୍ୟବହାର ସମାଜ ପାଇଁ ବିପଦ। ଏହି ପରିପ୍ରେକ୍ଷୀରେ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆମକୁ ବାଟ ଦେଖାଇପାରେ। ସେ ଆହୁରି କହିଛନ୍ତି ଯେ ଆଜି ଟେକ୍ନୋଲୋଜି କ୍ଷେତ୍ରରେ ଘଟୁଥିବା ବଡ଼ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ନିରନ୍ତର ଶିକ୍ଷାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।